ସବୁ ଜିନିଷ ଯାହା ଯେମିତି ଆସିଲା, ଏ ମନ୍ଦିରଟା ଭାଙ୍ଗି ଯାଇଛି ପୁରା ଆମର। ମନଟା ଭାରି ବୁଦ୍ଧି ପାଉନ ଦେଖି, ବୁଦ୍ଧି ପାଉନ ଓ ଇଞ୍ଜିନିୟର ବାବୁ, ବୁଦ୍ଧି ପାଉନ। ମାନବିକି କହୁଛି, ମତେ ଦିଅ କୋରୋନା ପନିକି, ମୁଁ ଖେଳିବି ସେଥିରେ। ये हाथ में लग जाता है, इससे नहीं खेलते हैं, ठीक है? इसमें नहीं खेलते हैं, इसमें नहीं खेलते। ଏତେ ଟେନସନ୍ ଭିତରେ ବି ୟାଙ୍କୁ ମଜା ଆସୁଛି। ମାନବି, कहाँ जाना है? ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇତୁ ଏତେ ଘଣ୍ଟାର ଯାତ୍ରା ପରେ। ଅବସ୍ଥା ନାହିଁ ଆଉ। ଚલો ଚલો, ଉପରେ ଚલો। ତ ହାଇଦ୍ରାବାଦର ନୂଆ ଘରକୁ ପଳେଇ ଆସିଛୁ ଆମେ ଏବେ। ଭିତରକୁ ଯାଇ ଦେଖେଇବି ଘର କେମିତି କ'ଣ। Hello friends, welcome back to a new vlog. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇ ନୂଆ ଘରେ। ଜିନିଷପତ୍ର ସବୁ ଦେଖନ୍ତୁ କେମିତି ପଡ଼ିଛି ଆମର, କିଛି ବି ଥୁଆ ହେଇନି। ଆଜିର ବ୍ଲଗ୍ ହେବ ବହୁତ ଇଣ୍ଟରେଷ୍ଟିଂ, ସୋ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଅ ସକାଳୁ ଉଠିକି ସାଡ଼େ ପଳେଇଲେଣି ବୁଲିବା ପାଇଁ। ମାନବିକ ତ ବଢ଼ିଆ ଲାଗୁଛି, ଯେହେତୁ ଖୋଲା ଜାଗା, ତାକୁ ଟିକେ ବୁଲାବୁଲି କରିବାକୁ ମଜା ଆସୁଛି। ତ ସିଏ ବୁଲନ୍ତୁ, ମୁଁ ଚାଲିଲି ମୋ କାମ କରିବି। ଏ ଜାଗାଟା ପୁରା ଖାଲି ଖାଲି। ମାମା ମାମା କହିକି ଦୌଡ଼ିକି ପଳେଇ ଆସୁଛି ସେ। ମାମା ବି ଦରକାର ତାର। ଆଜାଓ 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 ଆଜାଓ। ଆମ ଘର ପାଖକୁ ଲାଗି ଗୋଟେ ପାହାଡ଼ ଅଛି, ଆଉ ଏଠି ପବନ ବହୁତ ବଢ଼ିଆ ହେଉଛି। ପହଞ୍ଚିଲା ପରେ ନୂଆ ଘରେ କିଛି କରିବା ପାଇଁ ପେସେନ୍ସ ବି ନାହିଁ, ଏତେ ଡେରି ହେଇଗଲା। ତେଣୁକରି ଆମେ ବାହାରୁ ନେଇ ଆସିଲୁ। ତାଙ୍କର ଏଠି ଯାହା ଖାଦ୍ୟ ମିଳୁଛି ଆଉ ଭାତ, ଡାଲି, କ'ଣ ଆଳୁ ତରକାରୀ,
ଆଳୁ ତରକାରୀ,
ଦହି। ଆମେ ଚାଲିଲୁ ଏବେ ଖାଇବୁ। ଭୋକ ମାନେ ଭୀଷଣ ମାତ୍ରାରେ ହେଲାଣି। उधर मत जाओ, उधर बहुत ज्यादा है, काटेगा, आ जाओ। 2ଟା ବାଜିଲାଣି, ପିଲାକୁ ଆଜି ନିଦ ନାହିଁ। ହଁ, କାମ ଚଲେଇଛି ତାର ଗୋଟେ। ଆଉ खाना खा लिया? अरे, इसको मत दिखाओ। ତାକୁ ଏବେ ଶୁଆଇ ଦବା, ତାପରେ ଆମେ ଖାଇବୁ। टिकलू, ये क्या है? आटा बोलो, आटा। ତାକୁ ବହୁତ ବଢ଼ିଆ ଲାଗୁଛି, ବୁଝିଲ? ଦେଖ, ପକେଟରେ ହାତ ମାନେ ଭିତରେ ପୁରେଇକି ଚାଲିବ ସେ। पीछे नहीं, आगे वाला पॉकेट में हाथ डालो। ତା ସେ ହାତଟା ପୁରେଇ ଦେଲ ପକେଟରେ।
मानविक, मानविक हीरो लग रहा है। मानविक हीरो लग रहा है।
कहाँ गया था? आ गया मानवी, घर आ गया? ଧର ତାକୁ, ସେ ଆସିପାରିବନି ସେଠି, ଉଠିକିରି ପଡ଼ିଯିବ। ହଁ, आजा। नहीं, मैं नहीं आऊँगी बेटा, तुम आ जाओ अंदर, बहुत काम है। चलो, खाना खाएंगे, आ जाओ। खाना खाएंगे नहीं। କ'ଣ କରୁଛ? ହଁ, କ'ଣ କରୁଛ?
ସୋରିଷ ଢାଳିବା।
ଗୋଟଉଛ? ଭଲକିରି ଗୋଟାଅ, ଯେମିତି ଢାଳିଛ ସେମିତି ଗୋଟେଇବାକୁ ପଡ଼ିବ।
ଆସୁନି ହାତରେ ଏଇଟା କଣ?
ବୁଦ୍ଧି ପାଉନ? ଦେଖି, ବୁଦ୍ଧି ପାଉନ? ଓ ଇଞ୍ଜିନିୟର ବାବୁ, ବୁଦ୍ଧି ପାଉନ? ପୁଅ ଥରେ ଏମିତି ସୋରିଷ ଢାଳି ଦେଇଥିଲା।
କିଏ ଗୋଟେଇଲା?
ମୁଁ ଗୋଟେଇଲି।
ଏବେ ଗୋଟେଇ ଦିଅ ତମେ।
ଏବେ ଗୋଟେଇ ଦେବି? କାହିଁକି? ତ ରୋଷେଇ ଘର ମୋର ଅଲମୋଷ୍ଟ ହେଇଗଲାଣି ସଜଡ଼ା, ବେଶୀ ହେଇନି। ଗ୍ୟାସ୍ ଆସିନି, ଗ୍ୟାସ୍ ଆସିଲା ପରେ ଲାଗିବ। ଆଉ ଟିଭି ତାର ଥୁଆ ହେଇଯାଇଛି, କାରଣ ଟିଭିଟା ନ ଲାଗିଲେ ମାନବିକ ଦେଖିବ କେମିତି? ତ ଏବେ ହବ ଆମର ବେଡ୍ ଲଗା ହବ, ସେଥିପାଇଁ ସଜାଡ଼ୁଛନ୍ତି ସବୁ ଜିନିଷ। ମାନବିକି କହୁଛି, ମତେ ଦିଅ କୋରୋନା ପନିକି, ମୁଁ ଖେଳିବି ସେଥିରେ।
ଦେଖି ସାରିଲା ଦେଖ।
ଏଇଟା ଖାଲି ଡାଡା ଡାଡା। मानविक, रोना बंद करो, रोना बंद करो। नहीं है, घूमने नहीं जाना है? ठीक है, तो रोना बंद कर दो। हाँ, रोना बंद करो। ये हाथ में लग जाता है, इससे नहीं खेलते हैं, ठीक है? इसमें नहीं खेलते हैं, इसमें नहीं खेलते। ओलो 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 मेरा बच्चा। ହେଇଗଲା, ଖଟ ପଡ଼ିଗଲା।
ପଡ଼ିଗଲାଣୁ, ବାହାରି ପଡ଼ିଲାଣି ଦେହରୁ ପାଣି।
ବହୁତ ପରିଶ୍ରମ କଲେଣି ତ ବହୁତ କଷ୍ଟ ହେଲାଣି। ଯେଉଁ ହିସାବରେ ଏଠି ପ୍ୟାକ୍ ହେଇଥିଲା, ସେଇ ହିସାବରେ ବି ଏଠି ପରିଶ୍ରମ ହେଇକି ସବୁ ଜିନିଷ ଖୋଲା ହବ। ଏଇ ଏଇ, ଇଏ ଖାଲି ହାତ ପାନ୍ତାରେ ଶୋଇକି ରହିଛି ଆଉ ତ ପୁରା ମଜା ଆଉ।
ଏଇ ଉଠ ବେଟା।
ହେଲୋ।
ଏଇ ଉଠ।
ସବୁ ଜିନିଷ ଯାହା ଯେମିତି ଆସିଲା, ଏ ମନ୍ଦିରଟା ଭାଙ୍ଗି ଯାଇଛି ପୁରା ଆମର। ମନଟା ଭାରି ଦୁଃଖ ହେଲା। ଛାଡ଼, ଆଉ କ'ଣ କରିବା?